ଦେଖନ୍ତୁ, ଏଠି ଯୋଗ କ୍ଲାସ୍ ଚାଲିଛି। ଦେଖନ୍ତୁ, ଏଠି କେତେ ଜଣ ବସିଛନ୍ତି। ଏଇଟା ତ ରାସ୍ତା ନାହିଁ। ଏଇ ଦେଖନ୍ତୁ, ଏଠି ଯୋଗ ମାଷ୍ଟର ଏଠି ବସିଛନ୍ତି ଆଉ ଏଠି ତାଙ୍କର ଶିଷ୍ୟ କଣ ବସିଛନ୍ତି, କେମିତି ଯୋଗ କରୁଛନ୍ତି ଟିକେ ଦେଖନ୍ତୁ।
ଏମିତିକା କଲେ ହବ?
ଏଇ ଦେଖନ୍ତୁ। ଏଇଟା ଦେଖନ୍ତୁ ସଙ୍ଗୀତା। ଆଉ ଇଏ ଦେଖନ୍ତୁ, ଏଠି ଆସି ଏଇନା ଫଟକିନା ବସି ଯାଇଛି। ଆଉ ଏଠି କୁନୁ କଣ କରୁଛନ୍ତି ଦେଖନ୍ତୁ।
ଗେମ ଖେଳୁଛନ୍ତି।
ଏଇଠି ଦେଖ, ଏଇ ଦେଖ, ହସୁଛି ସେଟା। ରୁଲି ଟିକେ ଟିକେ ଟେର ହଉଛି। ଏଠି ଦେଖନ୍ତୁ ଗପ।
ଯୋଗ କରିବାକୁ
ଯୋଗ କରିକି ସେ ଗୋଟେ ଗୋଟେ ଆକ୍ଟିଂ ଦେଖାଉଛନ୍ତି।
ମାଷ୍ଟର ବହୁତ ଧ୍ୟାନ।
ଏଇ ଦେଖନ୍ତୁ ମାଷ୍ଟର କଣ କେହି ଏମିତି ମାଷ୍ଟର ଯୋଗ କରିବା ପାଇଁ କେବେ ବି ପାଇବେନି। ଦେଖନ୍ତୁ, ଯଦି ଆପଣଙ୍କର ଯୋଗ ପାଇଁ କିଛି ଏଇ ଅଛି, ଆମର ସକାଳ ସନ୍ଧ୍ୟାରେ ଆସନ୍ତୁ। ଫୋନ୍ ନମ୍ବର ଦିଆଯିବ, ସେଠି କଲ୍ କରିବେ, ତାପରେ ଆସିକି ପହଞ୍ଚିଯିବେ।
ପୋଖରୀ ଆଳରେ।
ଏଟା କ'ଣ ଯୋଗ ବା? ଏଟା କି ପ୍ରକାର ଯୋଗ? ଏଠି ଦେଖ, ଗପଦାର ଯୋଗ କରିକି ହଲତେ। ଏଇ ଦେଖନ୍ତୁ କେମିତି ଏଟା ବାତ ଫାତ ଆସିଲା ନା।
ଏଇଟା କରବା ସବୁଦିନ ହେଲା। ପ୍ରଥମ ଫାଷ୍ଟ ଏଇଟା ଥିଲା, ଏଇଟା କରବା ହେଲା। ଫାଷ୍ଟ ସକାଳ ସକାଳୁ ଆସବା, ସକାଳୁ ଆସିଲେ।
ଦେଖନ୍ତୁ, ଆମ ଯୋଗ ବାବାଙ୍କର ନୀତିବାଣୀ।
ଟ୍ୟୁସନ କେତେବେଳେ ଯିବ ଟ୍ୟୁସନ? ତାହେଲେ ତାର ଆଗରୁ ଖାଲି ଅଧଘଣ୍ଟା ବେଶୀ ଯୋଗ କରବା, 2 ଘଣ୍ଟା କରବା, 5ଟା 7ଟା ଯାଏ ନାଇଁ। ତୁମେ ନା ଶିଖ।
6:30 ବେଳେ।
ସକାଳୁ ଉଠବା, ଉଠିଲ, ଉଠିକରି ନା ମୁହଁ ଦାନ୍ତ ଘଷବନି କିଛି ନାହିଁ, ଖାଲି ପାଣି ସକାଳୁ ଉଠିକରି ନା ତୁମେ ପାଣି ପିଇଲେ ନା ତୁମର ହଜମ ଶକ୍ତି ବଢ଼ବ ହେଲା।
2 ଗିଲାସ ପିଇଦେବି।
ସେ ପାଣି ପିଇଦେବ, ମାନେ ଦାନ୍ତ ଘଷବନି, ଖାଲି ଆସିଲେ ପାଣି ପିଇଲ।
ଏଇ ଦେଖନ୍ତୁ, ଏଠି ଯୋଗ ବହି ବି ଆଭେଲେବୁଲ ଆପଣ ଏଟା ଅନଲାଇନରୁ ମଗେଇ ପାରିବେ।
ପାଣି ପିଇଦେବ ହେଲା ସବୁ ହେଲା। ପିଇଲା ପରେ କେଉଁ ଇଏ ଯୋଗାସନ ଏବଂ ପ୍ରାଣାୟାମ, ସୁନ୍ଦର ସ୍ୱାସ୍ଥ୍ୟ, ନିରୋଗ ସ୍ୱାସ୍ଥ୍ୟ ପାଇଁ ଯୋଗାସନ ଏବଂ ପ୍ରାଣାୟାମ।
ଓହୋ, ଏଇ ଦେଖନ୍ତୁ, ଏଇ ବହିଟା ଦେଖନ୍ତୁ। ଏଇଠି ଦେଖି ଦେଖି ଆପଣ ମାନେ କରିପାରିବେ।
ରୁହ ତ, ଏଇଟା ଖାଲି ଅକ୍ଷର।
ହଁ, ହେଲା ହେଲା।
ସୁନ୍ଦର ଏବଂ ନିରୋଗ
ସମସ୍ତେ ଜାଣିପାରିଲେ ଏବେ।
ଏ 7 8।
ସେମାନେ ମଧ୍ୟ ଆସୁଛନ୍ତି ଯେ, କିନ୍ତୁ ଅଧା ରାସ୍ତା ରହିଯାଇଛନ୍ତି। ସେମାନେ ବି ଯୋଗ କରିବା ପାଇଁ ପହଞ୍ଚି ପାରୁନାହାନ୍ତି, ରାସ୍ତା ଜାଣି ପାରୁନାହାନ୍ତି, ସେଥିପାଇଁ।
ହେଲା, କେତେବେଳେ ଉଠିବ ତୁମେ? ଯେତେବେଳେ ଉଠିବ ତୁମେ ସୁବ୍ରତ ଉଠିଯିବ।
ଦେଖନ୍ତୁ, ଏଠି ଯୋଗ ପାଇଁ ଡିସ୍କସନ୍ ଚାଲିଛି, କ'ଣ କେମିତି ଯୋଗ କରାଯିବ, କେତେ ଟାଇମରେ।
ନିଦ ବି ଠିକ୍ ହେବା ଦରକାର ହେଲା। ତୁମେ ଯେତେବେଳେ ଶୁଅ ଶୁଅ, କିନ୍ତୁ ଉଠିବ। ତ ଟ୍ୟୁସନ ଆରମ୍ଭ କେତେବେଳେ? ସମସ୍ତଙ୍କର ଏକା ଟାଇମରେ ହେଇଯାଏ? ଯାଉଛ କେତେଟା କେତେଟା ଯାଉ? 7ଟାରେ ଯାଉ। ଆଜ ସଞ୍ଜବେଳେ ଆଇବ ପରା ମୋଠୁ। ନା, ଆମଠୁ ପଢ଼ିକିରି ଆଇଲେ ମୋଠୁ ଆଇବ ପଢ଼ିକି ହେଲା। ମାନେ ମୁଁ ସବୁବେଳେ ଘରେ ଅଛି, ଫାଙ୍କା ଅଛି ହେଲା। ତ ଯେତେବେଳେ ଆସିବ ପଢ଼ିପାରିବି ହେଲା, ପଢ଼େଇ ଦେବି ହେଲା। ଶୁଣ।
ପରୀକ୍ଷା ଦେଇ ହଉ।
ପରୀକ୍ଷା ଆମର ପରୀକ୍ଷା ମୁଁ ଜାଣିଛି ଯେତେବେଳେ ଅଛି ଆମର ପରୀକ୍ଷା କେତେ ହବ ନା 10ଟାରୁ ହବ 11ଟା। ଆମର ଦୁଇ ପର୍ବ ସେତେବେଳେ ତୁମେ ତ ଫାଙ୍କା, କିଛି ନାହିଁ, ତୁମେ ତ ପଢୁଥିବ।
ଆମେ ତ ଗୋଟେ ବେଳେ ଆସିବିନି ସ୍କୁଲ।
ଆରେ ମୁଇଁ ଆମର ଶୁଣ, କାଲ ଯିବା କଲେଜ, ଆମର ଯିବି, ପରୀକ୍ଷା ଅଛି ଆମର। ମୁଇଁ ଆଇବି କେତେ କଣ।
କାଲ ପରୀକ୍ଷା କେବେ? ପରଦିନ ତବେ?
କେ ଜାଣ, ମୁଁ ଜାଣୁନି ହେଲା, ଫୋନ କରିବି ସାଙ୍ଗ।
ଏଇ ଦେଖନ୍ତୁ, ଏଇ ଯୋଗ ମାଷ୍ଟର ପରୀକ୍ଷା କେବେ ଅଛି ଜାଣିନି। ଭାବନ୍ତୁ, ଏଠି ଯୋଗ କରିବା ପାଇଁ ଛୁଆମାନେ କେମିତି ଆସନ୍ତି। କି ଅଛି ଏକ୍ଜାମରେ, କ'ଣ ପଢିବ କିଛି ତାଙ୍କୁ ଜଣା ନାହିଁ। ତାପରେ ଚାଲି ଆସିଛ। କି ମାଷ୍ଟର ପାଖକୁ ଆସିଛ ତୁମେ କୁହ ତ?
ସକାଳୁ ଉଠିଲେ ହେଲା, ସକାଳୁ ଉଠିଲେ ଚାଲିବ, ପାଣି ପିଇବ ହେଲା, ପାଣି ବେଶୀ ପିଇବନି ହେଲା। ଆଇଲ।
ଯୋଗ
ସବୁ ପରିଷ୍କାର, ଝାଡ଼ା ପରିଷ୍କାର କରତେ ହବ ତୁମକୁ, ନହେଲେ ହବନି। ଆଉ ଉଠିକି ଆଗେ କରିଥିଲେ ଝାଡ଼ା କରିକି ଆଇବ ସବୁ ହେଲା। ଝାଡ଼ା ପରିଷ୍କାର କରିବ। ହଁ, ବୁଢ଼ା ଆଇବ ଆଗେ। ସେମିତି ହେଲେ କି ନହେଲେ କହୁଛି ପରା, ଯୋଗ କଲା ନାହିଁ ସବୁ କରବାର ଅଛି। ପେଟ ଖରାପ, ଶରୀର ଯେମିତି ସବୁ କିଛି ଖରାପ ଜିନିଷ ବାହାରବାର ଅଛି, ବାହାରିକିରି ତାପରେ ଯୋଗ କରିବ ହେଲା।
ହଉ, ତୁମର ଯୋଗ ସାର୍ଙ୍କୁ ଟିକେ ପଚାରିଲ, କେବେ ପରୀକ୍ଷା ଅଛି, କ'ଣ ଅଛି କ'ଣ ନାହିଁ।
ସରିଲା, ଆସିଲ ଆସିକି ବସିବ ଏଠି ହେଲା।
ଆଗେ ଆଗେ ପଢିବା ଆଗରୁ ତାଙ୍କର କଣ ପରୀକ୍ଷା ଅଛି, କେବେ ଅଛି, ଟିକେ ପଚାରି ବୁଝନ୍ତୁ, ତାପରେ ଯାଇ ସେ ସାର୍ଙ୍କଠୁ।
ତାପରେ ହେଲା ଆସିଲ, ଆସିକିରି ବସିବ ହେଲା। ଆସିକିରି ବସିବ, ଶୁଣ।
କରୁଥିଲା ବେଜା।
ଆସିକିରି ଶୁଣ, ଦେଖି ଇଆଡ଼େ ଆସିଲ ହେଲା, ପାଣି ପିଇକି ଆଇଲ, ଝାଡ଼ା ଗଲ, ଝାଡ଼ା ପରିସ୍ରା ଆଇଲ ହେଲା, ଆସିକିରି ଏଠି ବସିବା, ମଶା ଆଣିକି ଆସି ବସିବା ହେଲା। ବସିକିରି ତାପରେ ଆସନ କରିବା, ଯାହା ସବୁ ଦେଇଛି ଆପଣ।
ଏ ଭଗବାନ, ଏମିତି ଶିଷ୍ୟ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ।
ସିଧାସନ ହେଲା।
ହଉ, ଆମେ ବି ଉଠିକରି ଆସିବା।
ଏଇ ଆମେ ବି ଆପଣଙ୍କର ଯୋଗରେ ସାମିଲ ହେବା।
ସିଧାସନ। ବ୍ୟକ୍ତିଙ୍କ ଦ୍ୱାରା କରାଯାଏ ହେଲା, ସିଦ୍ଧ ବ୍ୟକ୍ତିଙ୍କ ଦ୍ୱାରା। ନମସ୍କାର କରୁଛ ବାବା, ନମସ୍କାର କର।
ଏଇ ଦେଖନ୍ତୁ, ନମସ୍କାର ଭୁଲି ଯାଇଥିଲେ।
ଆରେ ଦରକାର କରା ତାର ପ୍ରକାର ଅଛି ହେଲା।
ମନେ ପଡ଼ିଗଲା। ଆଉ କେତେବେଳେ ଯୋଗ ହବ, ସେତେବେଳେ ଆଉ ଥରେ ଆପଣମାନଙ୍କୁ ଦେଖାଇବି। ଏଇ ଦେଖନ୍ତୁ।
ସବୁଠୁ ହେଲା ସବୁଠୁ ହେଲା ମାନେ ସବୁଠୁ ମାନେ ବେଶୀ ଇଏ ବାଲା ଯାହା ପ୍ରଣାମଟା ହେଲା ଏମିତି ହେଲା, ଅଷ୍ଟାଙ୍ଗ ପ୍ରଣିପାତ କରନି ଏମିତି ଯାହା କହିକି ପଡ଼ିଯାନି, ଏମିତି ପଡ଼ନି, ଏମିତି ପଡ଼ନ୍ତି।
ତାଙ୍କ ଯେତେବେଳେ ଯାହା ମନେ ପଡୁଛି। ଏଇ ଦେଖନ୍ତୁ।
ଅଷ୍ଟାଙ୍ଗ ପ୍ରଣିପାତ କରନି ମାନେ ହେଲା, ଦେଖିଥିବ ଏ ଯେ ଠାକୁର ପାଖରେ ସବୁ ଅଷ୍ଟାଙ୍ଗ ପ୍ରଣିପାତ ପଡ଼ିବେ।
ଇଏ ଭଗବାନ।
ସିଧା ରଖ। ଆଠଟା ଅଙ୍ଗ ହେଲା, ଇଆଡ଼େ ଦେଖ, ଆମର ଆଠଟା ଅଙ୍ଗ ଛୁଇଁବ ଭୂଇଁକୁ ହେଲା, ଆଠଟା ଅଙ୍ଗ ଆମର ଛୁଇଁବ ଭୂଇଁକୁ, ସେଇଆକୁ ଅଷ୍ଟାଙ୍ଗ ପ୍ରଣିପାତ କଣ ଏଇ ଜିନିଷ ହେଲା। କିଏ କିଏ ଛୁଇଁବ କୁହ ନା, କିଏ କିଏ ଛୁଇଁବ? ଭଲସେ କରତେ ହବ, ଏଟା ବହୁତ ଇଏରେ କରତେ ହବ। କିଏ କିଏ ଛୁଇଁବ ଏଇ ଜାଗାରେ ଏମିତି ଧର ପଡ଼ିଯାଏ ଦେଖ, ତାପରେ ଯେତେବେଳେ ଏମିତି ରହିବ, ସେଟା ଗୋଟେ ପ୍ରକାର ଅଷ୍ଟାଙ୍ଗ ପ୍ରଣିପାତ କୁହାଯାଏ ହେଲା। ସବୁଠୁ ହେଲା ଏଇଟା ହେଲା ସବୁଠୁ ଇଫେକ୍ଟିଭ ପ୍ରଣିପାତ।
ଏଇ ବେଶଡ଼ା ପୁଷ୍ପା କହୁଛି।
ତାପରେ ତାଠୁ ଟିକେ ଯଦି କହିବ ଏମିତି କରିବିନି ଏମିତି ପ୍ରଣାମ କରିବିନି, ଏଇଟା ଗୋଟେ ପ୍ରଣାମ ହେଲା ମାନେ ତାପରେ
ପୁଷାବ ବେଶଡ଼ା ବାବା।
ଏମିତି କରିବି ଯଦି।
ଏମିତି କଲ ହେଲା, ଗୁରୁଜନ ପାଦ
କରବେ
ମୁଣ୍ଡ ଛୁଇଁବ, ହାତ।
ଏମିତି।
ସେମିତି ବି କରନ ହେଲା, ତୁମେ ଯଦି ଭଲସେ ଯଦି କରବ ତାହେଲେ ଠିକ ଇଏରେ କରବ। ଏମିତି ଛୁଇଁଲ ନା, ଏମିତି କଲ।
ଏମିତି ଗୋଟେ ଜୁହାର ଭାଇ।
ସେଟା ହେଲେ ଏମିତି କଲ।
ହଁ।
ଗୋଡ଼ ଧରିଲ, ତାପରେ ମୁଣ୍ଡ ଛୁଇଁଲ, ତାପରେ ଏମିତି କଲ, ଏମିତି କଲ, ଏମିତି କରିବ ହେଲା। ସେଟା
ନମସ୍କାର ଆଣ୍ଟି। ନମସ୍କାର ଆଣ୍ଟି।
ସେଇ ପ୍ରୋସେସଟା ଯେଟା ଯେ ଅଷ୍ଟାଙ୍ଗ ପ୍ରଣିପାତଟାରେ ହେଲା, ଏମିତି କରବ ତ ଅଷ୍ଟାଙ୍ଗ ଏମିତି କଲ, ଏଇ ଯେ ଦୁଇଟା ହାତ ଏଇ ତାଙ୍କର ଗୋଡ଼ରେ ଥିବ, ଦୁଇଟା ଗୋଡ଼ରେ ହେଲା।
ଭାଇ ଶୁଣତା ଶୁଣତା। ଆଗ ପାବି କି
ଥିବ, ତାପରେ ଏମିତି କଲ।
ଭାଇ।
ତାପରେ
କେଣ ଲଙ୍ଗ ମାଡ଼ିଛି।
ଏଠି ଯୋଗ କରି
ରେକର୍ଡ ହବ, ଇଏ ହବ, ପ୍ରଚାର ହବ।
କ୍ୟାମେରା ସବୁ ଦେଖୁଛି।
ମୋଲା।
କ୍ୟାମେରା ସବୁ ଦେଖୁଛି।
ତାପରେ ଆଣ୍ଟି ନମସ୍କାର। ଅଙ୍କଲ ନମସ୍କାର।
ପ୍ରଣାମ କୁହ, ନମସ୍କାର ନାଇଁ, ପ୍ରଣାମ ବି କହିବ ହେଲା, ପ୍ରଣାମ, ପ୍ରଣାମ।
ପ୍ରଣାମ ଆଣ୍ଟି।
ପ୍ରଣାମ ମାନେ ସେ ନମସ୍କାର ହେଲା। ପ୍ରଣାମଟା ଭଲ ଶୁଣା ଯାଉଛି।
ପ୍ରମାଣ ଆଣ୍ଟି।
ଆମେ କଥା ଆଗରୁ ଶିଶୁ ମନ୍ଦିରରେ ଗୁରୁଜୀ ପ୍ରଣାମ ହେଲା, ଗୁରୁମା ପ୍ରଣାମ, ପ୍ରଣାମ କହୁଥାଉ ହେଲା। ପ୍ରଣାମ ମାନେ ପ୍ରଣାମ ଏମିତି କରାଯାଉଥାଏ ହେଲା, ଗୁରୁଜୀ ପ୍ରଣାମ।
ହଁ, ଗୁରୁଜୀ।
ପ୍ରଣାମ ମାନେ ସେ ନମସ୍କାର ହେଲା, କିନ୍ତୁ ନମସ୍କାରଟା ଏତେ ଭଲ ଶୁଣା ଯାଏନି, ତାକୁ ଟିକେ ବେଶୀ ମାନେ ଟିକେ
ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଖରୀ।
ପ୍ରମାଣ ଗୋଟେ ଅଲଗା, ପ୍ରଣାମ, ପ୍ରଣାମ, ପ୍ରଣାମ।
ଏଇଟା ପୋଖରୀ କୂଳ। ପୋଖରୀ ଆଡ଼ିରେ ଆମର ଏଠି।
ପ୍ର, ହଁ, ପ୍ର କଣ? ପ୍ର ପ୍ର ପର ପ୍ର ପରେ ହଳନ୍ତଯୁକ୍ତର ପ୍ର କହ, ଆଗେ ପ୍ର କଣ? ପ୍ର, ହଁ, ପ୍ର ନାଇଁ, ପ୍ର।
ପ୍ରୋ।
ପ୍ର ପ୍ର, ହଁ, ପ୍ର, ହଁ।
କ୍ୟାମେରା ସବୁ ଦେଖୁଛି।
ପ୍ରଣାମ। ହଁ ମାଷ୍ଟର, ପଳାମ। ଆଣ୍ଟି ନମସ୍କାର। ଆଣ୍ଟି, ତାପରେ ଯୋଗ କରିବୁ। ଅଙ୍କଲ।
ହେବ ତୁମ ଯୋଗ କ୍ଲାସରେ, ଆପଣ ଟିକେ କିଛି କୁହନ୍ତୁ।
କାଲି ସକାଳୁ ଆସିବେ ସମସ୍ତେ।
ଫୋନ ନମ୍ବର ଦେଖନ୍ତୁ, 8144638945। ଆପଣ ଆସିବେ ତ? ନମସ୍କାର।
ଆପଣ ଯୋଗ କ୍ଲାସ ବିଷୟରେ କିଛି କୁହନ୍ତୁ। ଆପଣଙ୍କର ବୁଝିବା। ଏଠି ଦେଖନ୍ତୁ, ଜଣେ ଶିଷ୍ୟା ବସିଛନ୍ତି, ନାଇଁ, ଶିଷ୍ୟ ବସିଛନ୍ତି। ତାଙ୍କ ଯୋଗ କ୍ଲାସ ବିଷୟରେ କିଛି ପଚାରି ବୁଝିବା। ଆପଣଙ୍କର ଯୋଗ ସାରଙ୍କର ନାମ କ'ଣ ଆଉ କେତେବେଳେ ଯାଆନ୍ତି, କ'ଣ କରନ୍ତି?
ଆମର ଯୋଗ ସାରଙ୍କର ନାମ ହଉଛି ସତ୍ୟ ପ୍ରକାଶ ପ୍ରିୟା ଧର।
ଆଉ କେମିତି ଯୋଗ ଶିଖାନ୍ତି, କ'ଣ କରନ୍ତି, କ'ଣ ପାଇଁ?
ତାଙ୍କର ଘର ହଉଛି କେନ୍ଦୁଡିହା। କେନ୍ଦୁଡିହା। କେନ୍ଦୁଡିହା।
ଆଉ କେମିତି ଶିଖାନ୍ତି, କ'ଣ କରନ୍ତି ଟିକେ କହିଦେଲ। ଆଉ ଟାଇମଟା କେତେବେଳେ?
ଆଉ ହଉଛି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ, ଅପରାହ୍ନ 12ଟା ପର୍ଯ୍ୟନ୍ତ।
ଏ ହେ, ଏତେ ଟାଇମ୍! ଏମିତି ତ କୋଚିଂ ବି ଏତିକି ଟାଇମ୍ ଯୋଗ ହୁଏନି। ଆପଣ କ'ଣ ଯୋଗ କରୁଛନ୍ତି? ସେଇଥିପାଇଁ ତୁମ ଗୋଡ଼ ଗୁଡ଼ିକ ଏମିତି ସ୍କେଲିଟନ୍ ଭଳିଆ ଦେଖାଯାଉଛି। ଆଉ ଏ ଚલો ଚલો।